ଭାରି ଜୋରେ ଖରା ହେଲାଣି, ଭାବିଲି ଦହି ଟିକେ ପକେଇଦିଏ, ଦହି ପଖାଳ ଖାଇବା। ଦେଖିଲା ବେଳକୁ କେଜାଣି କାହିଁକି କ୍ଷୀରଟା ଛିଣ୍ଡିଗଲା। ଆଉ ଇଏ ପଛଆଡ଼ୁ ବସିକି ହସୁଛନ୍ତି, କହୁଛନ୍ତି ଟିକେ ରସଗୋଲା ହଉ। ମୁଁ କହିଲି ମୁଁ ତ କରିବିନି, ତମେ କର। ରସଗୋଲା ନୁହଁ, ଆଉ ଗୋଟେ ପ୍ରକାର ମିଠା। ଛେନାକୁ ଛାଣିକି ସେଥିରେ ଚାମଚେ ସୁଜି ଆଉ ଚାମଚେ ମଇଦା ପକେଇ ଦେଇକି ତାକୁ ଚକଟା ହେଲା। ସିଉ କହିଲା ଏଟାକୁ ତେଲୁଣୀ ପୋକ ମିଠା। ଆପଣମାନେ କୁହନ୍ତୁ ଏଇଟା କେଉଁ ମିଠା ହେଇଥିବ? ତେଲୁଣୀ ପୋକ ଭଳିଆ କିନ୍ତୁ ଗୁଡ଼େଇଆ ହେଇଛି ଏଟାକୁ। ତାପରେ କରିଦେଲି ମୁଁ ତା ପାଇଁ ଶିରା। ଗୋଟେ ତାରବାଲା ନୁହଁ, ମହୁ ଭଳିଆ କନସିଷ୍ଟେନ୍ସି ଯେମିତି ହେଇଥିବ, ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ। ତାପରେ ତାକୁ ତେଲରେ ଛାଣିବା ଆରମ୍ଭ କଲି। ଆଉ ଛାଣିଲା ବେଳକୁ ଦେଖନ୍ତୁ କେମିତି ଟୁଆଁ ଟୁଆଁ ହେଇକି ଫୁଲିଗଲା, ମାନେ ଯେତିକି ତାର ସେପ୍ ଥିଲା, ସାଇଜ୍ ଥିଲା, ତାଠୁ ଟିକେ ଅଧିକା ଫୁଲିଗଲା। ଉଷୁମ ଉଷୁମ ଚିନି ଶିରାରେ ତାକୁ ପକା ହେଇଗଲା। ଆଉ ସିଉ ଯେତେବେଳେ କହିଲା ଯେ କେତେବେଳେ ଖାଇବାକୁ ମିଳିବ, କେତେବେଳେ ଖାଇବାକୁ ମିଳିବ, ମୁଁ କହିଲି ନାହିଁ, ଆଉ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳଟା ମିଠା।
ସିଉ, ଖାଇଲୁ ଟିକେ, ଖାଇକି କହ ଯେ କେମିତି ଲାଗୁଛି ତତେ। ତୁ ଆଗରୁ କେବେ ଛେନା ଝିଲି ଖାଇଛୁ ସିଉ? ହଉ, ଖାଇ କହ। କହିବୁ କେକ୍ଟା ବେଶୀ ଭଲ ଲାଗୁଛି ନା ଛେନା ଝିଲି ବେଶୀ ଭଲ ଲାଗିଲା? କହ କହ।
ଛେନା ଝିଲି।
ଆଉ କେକ୍ ଯୋଉ କାଲି ତୁ ବନେଇଥିଲୁ, ଆଠୁ ଟିକେ କମ୍ ନା?
ଭେଣ୍ଡି ଆଳୁ ଭଜା ମୋର ଭାରି ପ୍ରିୟ, କିନ୍ତୁ ମୋର ଦୁଇଟାକ ପିଲାଙ୍କୁ ଭଲ ଲାଗେନି। ଆପଣଙ୍କ ଘରେ ଏମିତି କିଛି ଜିନିଷ ଅଛି କି ଯେଉଁଟା ଆପଣଙ୍କୁ ଭାରି ଭଲ ଲାଗେ କିନ୍ତୁ ପିଲାଙ୍କୁ ଭଲ ଲାଗେନି? ସେଥିପାଇଁ ମୋତେ ଏକ୍ସଟ୍ରା ବ୍ରକଲି ଆଳୁ ଭଜା କରିବାକୁ ପଡ଼ୁଛି ଆଜି।
ଆଉ ମତେ ମିଳିଛି ତିନିଟା ଛେନା ଝିଲି ଆଉ ଦିଟା ରୁଟି।
ତିନିଟା ମୁଣ୍ଡରେ ଠେକା କରିକି ବସିକି। ସମସ୍ତଙ୍କୁ ଦୁଇ ଦୁଇଟା ଛେନା ଝିଲି ଦିଆହେଇଛି, ତାଙ୍କୁ ତିନିଟା, କାରଣ ସିଏ ମୋତେ କହିଲେ ଯେ ମୁଁ ବହୁତ ପରିଶ୍ରମ କରିକି ଏଇଟା କରିଛି, ସେଥିପାଇଁ ମୁଁ ଅଧିକା ଖାଇବି। ଆଉ ସେଇଥିପାଇଁ 50 ଥର କହିହେଉଛନ୍ତି। କିନ୍ତୁ ସେ ଯାହା ହଉ ପଛେ ଛେନା ଝିଲିଟା ଭାରି ନରମ ଆଉ ବଢ଼ିଆ ବନିଥିଲା। ପୁରା ନିମାପଡ଼ା ଛେନା ଝିଲି। ଖାଇଦେଇକି ପାଣି।